ଛାଡ଼ କହୁଛି ପରା, ମୋ ହାତ ଛାଡ଼।
ଏ ରୁଦ୍ରାଣୀ, ଆରେ କାହିଁକି ସେମିତି ହଉଛ ଯେ? ମୋ ଗେଲୁ, ମୋ ଧନ, ମୋ ପୁଚୁ।
ମୁଁ କହିଲି ମୋ ହାତ ଛାଡ଼, ମୋ ପଛେ ପଛେ ଜମା ବି ଆସିବନି। ଏଇ, ଛାଡ଼। ଏଇ, କାହିଁକି ତମେ ଘରେ ଆଣି ସାପ ରଖିଛ? କ'ଣ ପାଇଁ ତମେ ଘରେ ଆଣି ସାପ ରଖିଛ? ଆରେ ସାପ କ'ଣ କିଏ ଆଣି ଘର ଭିତରେ ରଖେ? ସାପ ଘର ରଖିବାଟା କୋଉ ମଣିଷ ପଣିଆ, କୋଉ ମାନବିକତା?
ରୁଦ୍ରାଣୀ, ତମ ଉପରେ ରାଗନି ୟାର।
ରାଗିବିନି, ନାଇଁ ନାଇଁ, ରାଗିବିନି। 8 ଦିନ ପାଇଁ ମୋ ବାପ ଘରକୁ ଯାଇଥିଲି, ଆଉ ତା ଭିତରେ ତମେ ଆଣି ଘରେ ସାପ ରଖି ସାରିଲଣି। ସାପ କ'ଣ କିଏ ଘରେ ରଖେ?
ଆରେ ତମେ ମତେ ଭୁଲ ବୁଝନି, ସାପ ହଉଛି ମୋର ଗୋଟେ ଭଲ ବନ୍ଧୁ। ସିଏ ତମ ସାଙ୍ଗରେ ସାଙ୍ଗ ହବ, ତମ ସାଙ୍ଗରେ ମିଶି ଖେଳିବ।
ଆଚ୍ଛା, ସାପ ଯଦି ତମର ଭଲ ବନ୍ଧୁ, ତାହେଲେ ତମେ ସାପକୁ ବାହା ହେଇଗଲନି? ଏ ଜନ୍ମଟା ତା ସହ ବିତେଇ ଦେଲନି, ମତେ କ'ଣ ପାଇଁ ବାହା ହଉଥିଲ? ଦେଖ, ମୁଁ ତମକୁ ଭଲରେ ଭଲରେ କହୁଛି, ତମକୁ ହାତ ଯୋଡୁଛି, ସେ ସାପକୁ ନେଇ ତମେ ଜଙ୍ଗଲରେ ଛାଡ଼ି ଦେଇ ଆସ।
ନାଇଁ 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 ନାଇଁ, ମୁଁ ତମର ଏ ଗୋଟେ କଥା ଜମାରୁ ରଖିପାରିବିନି। ଆରେ ସେ ସାପକୁ ଛାଡ଼ି ମୁଁ ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି।
ତାହେଲେ ଠିକ ଅଛି, ତମେ ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ।
ଟେକିକି ଛେଚି ଦେବି। ଆରେ ସାପ ରହିଲା ସାପ ଜାଗାରେ, ତମେ ରହିଲ ତମ ଜାଗାରେ। ସାପ ପେଡ଼ି ଭିତରେ ରହିଲେ, ତମେ ରହିଲ ମୋ ପାଖରେ। ସିଏ ମୋ ଧନ ହେଲେ ତମେ ହଉଛ ମୋ ଗେଲୁ।
ଆଲୋ ଜାନକୀ, ଚାଲ ଭିତରକୁ ଚାଲ।
ବାପା, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଆସିଲି, ହେଲେ ଆପଣ ମାଙ୍କୁ ନେଇ କୁଆଡ଼େ ଯାଇଥିଲେ?
ଆରେ ମୁଁ ମେଡିକାଲ ଯାଇଥିଲି ପରା, ତାର ଦେହ ଜମାରୁ ଭଲ ନୁହେଁ।
ମେଡିକାଲ? ମା, ମା, ଆପଣଙ୍କର କ'ଣ ହେଇଛି?
ହଁ ଲୋ ବୋହୂ, ଏ 4 ଦିନ ହେଇଗଲା ସେ ନିଆଁ ଲଗା କାଶଟା ମୋର ହଉଛି, ଆଉ ମଝିରେ ମଝିରେ ଜ୍ୱର ବି ହଉଛି।
ଏଇ, ମାଙ୍କ ଦେହ ଏତେ ଖରାପ, ତମେ ତାକୁ ମେଡିକାଲ କ'ଣ ପାଇଁ ନେଇକି ଯାଇନ?
ଆରେ ମୁଁ ତ ମାକୁ ବହୁତ ଥର କହିଲିଣି, ମା ଲୋ ମୋ କଥା ଶୁଣୁ, ମୋ ଗାଡ଼ିରେ ବସ୍, ମୁଁ ତୋତେ ମେଡ଼ିକାଲ ନେଇଯିବି। ହେଲେ ମା କ'ଣ ମୋ କଥା ଶୁଣୁଛି? ବାପା ବି ଠିକ୍ ସେମିତିକା ଲୋକ। ଆରେ ଘରେ ପୁଅର ଗାଡ଼ି ଥାଉ ଥାଉ ପୁଅ ଗାଡ଼ିରେ ନ ନେଇ କୋଉ ଅଟୋ ରିକ୍ସାରେ ନହେଲେ ଚଲେଇ ଚଲେଇ ନେଇଥିବେ। ମୁଁ କ'ଣ କରିବି କହିଲ?
ଆରେ ନାଇଁ ରେ ମା, କଥାଟା ସେଇଆ ନୁହଁ।
ତାହେଲେ?
ଆରେ ସେଇ କାରରେ ବସିଲା ଭଳି ଯୋଗ୍ୟତା କଣ ଆମର ଅଛି?
କାହିଁକି ବାପା, ଯୋଉ କାରଟା ଆପଣଙ୍କ ପୁଅଙ୍କର, ସେ କାରଟାର କ'ଣ ଆପଣଙ୍କର ଅଧିକାର ନାହିଁ? ସେଥିରେ ବସିବାର କ'ଣ ଆପଣଙ୍କର ଯୋଗ୍ୟତା ନାହିଁ?
ଆରେ ବାପା ଯାହା ବୁଝିଥିବେ ସେଇଆ। ଆଜି ପର୍ଯ୍ୟନ୍ତ ତାଙ୍କୁ କିଏ ବୁଝେଇ ପାରିଲେନି ନା ତମେ ବୁଝେଇବ କହିଲ?
ନା, ମତେ କାହିଁ କଥା ଗୁଡ଼ା ଟିକେ ଅଡୁଆ ଲାଗୁଛି। ଏ ଘରକୁ ମୁଁ ଖୁବ୍ କମ୍ ଦିନ ହେଲାଣି ଆସିଲେ ବି ଅନେକ ଥର ମୁଁ ତାଙ୍କୁ ପଚାରି ବୁଝିଛି। ଆମେମାନେ ସମସ୍ତେ ଯାଇକି ସେ ନୂଆ ବିଲ୍ଡିଂରେ ରହୁଛୁ, ହେଲେ ବାପା, ମା, ଭାଇ, ଅନୁଷ୍କା ଏମାନେ ସବୁ କ'ଣ ପାଇଁ ସେ ଆଜବେଷ୍ଟ ଘରେ ରହୁଛନ୍ତି?
ଜିଦ୍, ବାପାଙ୍କର ସେଇ ଗୋଟିଏ ଜିଦ୍। ମୁଁ ମୋ ରୋଜଗାରରେ ବିଲ୍ଡିଂ କରିଛି ମାନେ ମୁଁ ଏଇଠି ରହିବି, ଆଉ ବାପା ତାଙ୍କ ଝାଳ ବୁହା ଧନରେ ସେ ଘର କରିଛନ୍ତି ମାନେ ସେ ସେଇଠି ରହିବେ।
ଆସିଗଲି ମୁଁ। ଏଇ ଦେଖ ଦେଖ ଦେଖ, ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ି ଦେଇ ପର। ଆକାଶଟା ଭାଙ୍ଗି ଯାଉ, ସମୁଦ୍ରରେ ନିଆଁ ଲାଗୁ, ତଥାପି ସେ ଆସିବନି ଆଉ ଏଇ ଘର।
ଆରେ ଭାଇ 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 ଭାଇ, ଆଉ ସେ କବିତା ଗାନି, ମୋ ଭାଇଟା ପରା, ଆଉ ସେ କବିତା ଗାନି।
ତମେ ଗଲା ପରେ ଏଇ ଫଗୁଣଟା ଭୁଲି ସେ ଯାଇଛି ମତେ। ବିରହ ରାତିରେ ତମରି ସ୍ମୃତିରେ କେତେ ଯେ କାନ୍ଦିଛି ସତେ।
ଏ ଭାଇ, ମୋ ସୁନା ଭାଇ, ଆରେ ଏମିତି ଅବୁଝା ହନି ମୋ ଭାଇ ସୁନା ଭାଇ।
ଏ ଭାଇଙ୍କର କ'ଣ ହେଇଛି? ସେ ଏମିତି ପାଗଳଙ୍କ ପରି କବିତା କାହା ପାଇଁ ଗାଉଛନ୍ତି?
ଧନ, ତମେ କଣ କିଛି ବୁଝିପାରୁନ? ଏସବୁ ହଉଛି ପ୍ରେମ କବିତା। ମୋ ଭାଇ ତୃତୀୟ ଶ୍ରେଣୀରେ ଗୋଟେ ଝିଅକୁ ଭଲ ପାଇ ଧୋକା ଖାଇଛି। ଛାଡ଼, ତମେ ଏ କଥା କିଛି ମୁଣ୍ଡରେ ପୁରାଅନି। ତମେ ଯୋଉ ମୋ ବାପା ମାଙ୍କ କଥା ବୁଝ, ମୁଁ ମୋ ଭାଇ କଥା ବୁଝୁଛି।
ହଁ ହଁ, ତମେ ଠିକ କହିଛ।
ବାପା ମା ଅନେକ ବାଟରୁ ଚାଲି ଚାଲି ଆସିଛନ୍ତି, ମୁଁ ଯାଉଛି ତାଙ୍କ ଖାଇବା ପିଇବା କଥା ବୁଝିଦେବି।
ହଁ।
ଆସୁଛି।
ହଁ, ଯାଅ ଯାଅ।
ମିଛ, ମିଛ ଥିଲା ତମ ପ୍ରେମ ପ୍ରତିଶ୍ରୁତି, ମିଛ ଥିଲା ସେଇ ଗପ। ତମକୁ ନେଇ ମୁଁ ସ୍ୱପ୍ନ ଦେଖିବାଟା ପାଲଟିଲା ଅଭିଶାପ।
ଆରେ ଶିବୁନା, ତାକୁ କାହିଁ ମାରୁଛୁ କହିଲୁ?
ଆରେ ଶିବୁନା, ଆରେ ତୋ ଭାଇକି ତୁ କାହିଁକି ମାରୁଛୁ ରେ? ଏ କାହିଁକି ମାରୁଛୁ ତାକୁ?
ତାକୁ କାହିଁକି ମାରୁଛୁ କହିଲୁ? ଆରେ ତା ମୁଣ୍ଡ ପରା କିଛି କାମ କରୁନାହିଁ ରେ। ତାକୁ ଯେତେ ମାରିବୁ ପିଟିବୁ, ସେ କଣ ବୁଝିବ ନା ତତେ କଣ କହିବ?
ଆରେ ସିଏ ସିନା କିଛି ବୁଝୁନି, ହେଲେ ବାପା ମା ହିସାବରେ ତମେ ଠିକ ବୁଝିପାରୁଥିବ। ବଡ ପୁଅକୁ ଅଧିକାର ଦେଇ ସାନ ପୁଅ ସହ ଅବହେଳା କଲେ ପରିଣାମଟା ଠିକ ଏଇଆ ହବ। ଏହା ହେଉଛି ତମ କର୍ମର ଫଳ।
ଆରେ କାହିଁକି ତୁ ଆମକୁ ଭୁଲ ବୁଝୁଛୁ କି ରେ ଶିବୁନା? ଆରେ ଆମେ ତ କେବେ ତତେ ଅବହେଳା କରିନୁ। ଆରେ ତୋ ବାପାଙ୍କର କମ ଟଙ୍କା ରୋଜଗାରରେ ତୋ ବଡ ଭାଇକି ଅଧିକା ପାଠ ପଢେଇବ ବୋଲି ଆମେ ମାନେ ଚିନ୍ତା କରୁଛୁ।
ହେଲେ ଫଳଟା କଣ ମିଳିଲା? ଏଇଟା ପାଠ ପଢି ପଢି ପାଗଳ ହେଇଗଲା। ଆଉ ଯୋଉ ପୁଅକୁ ତମେ ମୂର୍ଖ ବନାଇବାକୁ ଚେଷ୍ଟା କରୁଥିଲ, ଆରେ ଦେଖ ସେ କେମିତି ତା ନିଜ ଗୋଡରେ ଠିଆ ହେଇ ଗୋଟେ ସରକାରୀ ଚାକିରି କରିଛି।
ଦେଖି ପାରୁନି ମୁଁ ହୃଦୟ ଆଘାତ, ସହି ପାରୁନି ଦରଜ କେତେ। ତୋ ପ୍ରେମରେ ଏଇ ହୃଦୟ ମୋର ପାଗଳ ପରି ଜଳୁଛି ସତେ।
ଆବେ ଏ ପାଗଳ, ତୁ ଏଠି ନିଜେ ଜଳାନା କି ଆମକୁ ଆଉ ଜଳାନା। ଆବେ ଯା।
ଆରେ ତୁ ମତେ ମାରୁଛୁ କଣ?
ଆବେ ମାରିନି ବେ, ଆହୁରି ମାରିବେ।
ଆରେ କଣ ପାଇଁ ମାରିବୁ କହୁନୁ? ଏମାନେ କହୁଛନ୍ତି ମୁଁ ପରା ତୋ ବଡ ଭାଇ। ଆରେ ଏଇ ବଡ ଭାଇକୁ କିଏ କଣ କେବେ ମାରେ? ତୁ ଯଦି ମତେ ମାରିବୁ ମୁଁ ଏଇଠି ବସି କାନ୍ଦିବି। ଏଇ ତୁ ଯଦି ମାରିବୁ ଏଇଠି ଏମିତି କାନ୍ଦିବି, ମୋ କାନ୍ଦ କେବେ ବି ବନ୍ଦ ହବନି, କେବେ ବି ହବନି।
ଆରେ ଶିବୁନା, ଆରେ ତୁ କିଛି ଦେଖିପାରୁଛୁ କି ନାହିଁ? ଆରେ ବଡ ଭାଇଟା ସେଇଟା ବସି ଆଖିରୁ କେତେ ଲୁହ ଝରାଉଛି। ଆରେ ତା ଆଖିର ଲୁହ ଦେଖି ତୁ ସହି ପାରୁଛୁ କେମିତି?
ଆରେ ମତେ କିଛି ବୁଝେଇବା ଦରକାର ନାହିଁ, ଯାହା ବୁଝିବା କଥା ତମେ ନିଜେ ବୁଝ। ମୁଁ କିନ୍ତୁ ତମମାନଙ୍କୁ ଆଉ ଏଠି ବସି ଖାଇବାକୁ ଦେଇପାରିବିନି। ମୋ ରୋଜଗାର ଟଙ୍କାରୁ ଗୋଟେ ବି ଟଙ୍କା ତମମାନଙ୍କ ପାଇଁ ଖର୍ଚ୍ଚ କରିପାରିବିନି। ଆଉ ମୋ ସ୍ତ୍ରୀ ବି ଯଦି ତମମାନଙ୍କୁ ଏଠି ବସି ଖାଇବାକୁ ବାଧ୍ୟ କରେ, ତମେମାନେ ଯେମିତି ଦାନା ପାଣି ନ ଛୁଅ ବାସ୍।
ଠିକ ଅଛି ରେ ପୁଅ, ଠିକ ଅଛି। ଆରେ ତୁ ଯେତେବେଳେ ଆମକୁ ଖାଇବାକୁ ଦବା ପାଇଁ ମନା କରୁଛୁ, ଆମେ କିଛି ଖାଇବୁନି ରେ, ଆମେ କିଛି ଖାଇବୁନି। ଭୋକ ଉପାସରେ ମରିଯିବୁ ପଛେ, ହେଲେ ଆମେ ତ ପାଣି ଗିଲାସେ ପିଇବୁନି ରେ ଶିବୁ, ଆମେ ତ ପାଣି ଗିଲାସେ ପିଇବୁନି।
ଆଲୋ ଏ ଜାନକୀ, ଆରେ ତୁ କାହିଁକି କାନ୍ଦୁଛୁ କହିଲୁ? ଆରେ ତୋ ସ୍ୱାମୀର ଗୋଟେ ଗୋଡ଼ ସିନା ଛୋଟା ହୋଇଯାଇଛି, ହେଲେ ମୋର ଅନ୍ୟ ଗୋଡ଼ଟି ଭଲ ଅଛି ରେ। ଏ ଜାନକୀ, ଏବେ ବି ମୋର ଏ ହାତ ଦିଟା ଠିକ ଅଛି। ଜାନକୀ, ଯୋ ହାତ ଧରି ତୋ ସାରା ଜୀବନ ବାଟ ଚାଲିବାର ସ୍ୱପ୍ନ ଦେଖିଥିଲୁ, ଆରେ ସେ ହାତ ଦିଟା କେବେ ବି ତୋ ପାଇଁ ବେଇମାନ ହେବ ନାହିଁ। ଆରେ ଯେମିତି ହଉ, ଯେଉଁଠି ବି ହଉ, ଆରେ ତୁ ପିନ୍ଧିବା ପାଇଁ ଖଣ୍ଡେ ସୂତା ଲୁଗା, ପେଟ ପାଇଁ ଗଣ୍ଡେ ଭାତ, ହାତ ପାଇଁ ଦି ପଟ ଚୁଡ଼ି, ସେ ଯେମିତି ଯେଉଁଠି ବି ରୋଜଗାର କରିପାରିବ।
ଉତ୍ତମ, ଅତି ଉତ୍ତମ। ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋ ସ୍ତ୍ରୀ ଯେମିତି ମୋ ଅସଲ ରୂପଟା ଜାଣି ନପାରେ।
ଲେଟ୍ରେ ଆସିଲ ଯେ? ମୋ ବାପା ମା ସକାଳୁ କିଛି ଖାଇନାହାନ୍ତି, ଆଉ ମୋ ଭାଇକୁ ତ ପ୍ରବଳ ଭୋକ, ଖାଲି ହାଁ ହାଁ ହଉଛି।
ଦେଶଦ୍ରୋହୀ! ଭାରତ ଚାରିଆଡ଼େ ଅନେକ ଦେଶଦ୍ରୋହୀ ଅଛନ୍ତି, ଯେଉଁଥିପାଇଁ ଆମ ଦେଶ ଆଗକୁ ଯାଇପାରୁନି। ସ୍ୱାର୍ଥପର, ସେହି ସ୍ୱାର୍ଥପର ଦେଶଦ୍ରୋହୀ ମାନଙ୍କ ପାଇଁ ଭାରତ ଚାରିଆଡ଼େ ଯେତେ ଶତ୍ରୁ ଦେଶ ଅଛନ୍ତି ସମସ୍ତେ ନାଲି ଆଖି ଦେଖାଉଛନ୍ତି। ସେହି ଦେଶଦ୍ରୋହୀ ମାନେ ଧରା ପଡ଼ିବା ଦରକାର। ସେହି ସ୍ୱାର୍ଥପର ଦେଶଦ୍ରୋହୀ ମାନଙ୍କୁ ପନିଶମେଣ୍ଟ ହବା ଦରକାର, ପନିଶମେଣ୍ଟ।
ଭାଇ, ଏ ଭାଇ, ମୋ ଭାଇକୁ ଭୋକ ହଉଥିଲା, ମୋ ଭାଇ ଖାଇବ। ଆ ଆ, ଖାଇଦେ।
ନାଇଁ, ଦେଶଦ୍ରୋହୀ ମାନଙ୍କ ହାତରୁ ମୁଁ କିଛି ବି ଖାଦ୍ୟ ଖାଇବିନି, ଖାଇବିନି, ମୁଁ କିଛି ଖାଇବିନି, କିଛି ଖାଇବିନି।
ଏ ଭାଇ, ଆରେ ଖାଇଦେଇକି ଯା।
ଏଇ ଭାଇ,
ସେ ପାଗଳଟା ଯାଉ।
ହ୍ୟାଲୋ, ଏ ଜାନକୀ, ଆରେ ତୁ ଠିଆ ହେଲୁ କାହିଁକି? ଚାଲିଲୁ, ଆରେ ମେଡିସିନ ଖାଇ ବିଶ୍ରାମ ନେବୁ।
ହେଲେ ବାପା, ମୁଁ ଆପଣମାନଙ୍କ ପାଇଁ ଖାଇବା ନେଇ ଆସିଛି।
ନାଇଁ ରେ ମା, ଆମେ ସିଆଡ଼ୁ ପେଟେ ପେଟେ ଖାଇଦେଇ ଆସିଛୁ, ଆମକୁ ଆଉ ଭୋକ ନାହିଁ ରେ ମା।
ଆପଣ ମିଛ କହୁଛନ୍ତି ବାପା, ମା ତ ଖାଇସାରିଲା ପରେ ମେଡିସିନ ଖାଇବା କଥା।
ନାଇଲେ ବୋହୂ, ଆରେ ଡାକ୍ତର ପରା ମନା କରିଛନ୍ତି ଔଷଧ ଖାଇବା ପାଇଁ। ସେ ଔଷଧ ମୋର କିଛି ଦରକାର ନାହିଁ ରେ ମା, ମୋ ଦେହ ଆପେ ଆପେ ଭଲ ହେଇଯିବ।
ତାହେଲେ ଠିକ ଅଛି, ଚାଲନ୍ତୁ ଆପଣ ରୁଟି ଖାଇବେ, ଚାଲନ୍ତୁ। ଇଏ କଣ, ଆପଣଙ୍କ ଦେହରେ ତ ଟେମ୍ପରେଚର ବଢିବାରେ ଲାଗିଛି। ଏଇ ତମେ ଆଉ ଛିଡ଼ା ହେଲ କାହିଁକି? ତମେ ଟିକେ ମାଙ୍କ ପାଇଁ ମେଡିସିନ ଆଣିଦିଅ। ଆରେ
ନାଇଁ ରେ ମା, ଆରେ ଡାକ୍ତର ପରା ମନା କରିଛନ୍ତି ସେ ମେଡିସିନ ଖାଇବାକୁ।
କୋଉ ଡକ୍ଟର ମନା କରିଛି ମେଡିସିନ ଖାଇବା ପାଇଁ? କାହିଁକି ମନା କରିଛି ମେଡିସିନ ଖାଇବା ପାଇଁ? ଠିକ ଅଛି, ଆପଣ ଏଇଠି ବସି ଖାଇବା ଖାଇଦିଅନ୍ତୁ, ମୁଁ ନିଜେ ମାଙ୍କୁ ମେଡିକାଲ ନେଇକି ଯିବି।
ଆରେ ମା, ଆମେ ସିଆଡ଼ୁ ପେଟେ ପେଟେ ଖାଇଦେଇ ଆସିଛୁ, ଏହା କହିଲି ନା। ଆରେ ଆମକୁ ଆଉ ଜମାରୁ ଭୋକ ନାହିଁ।
ମୁଁ ଜାଣିଛି ବାପା, ଆପଣମାନେ କଥା ଅଭିମାନରେ କହୁଛନ୍ତି।
ନାଇଁ ରେ ମା,
ନାଇଁ ରେ ମା।
ମୁଁ ଜାଣିଛି ଆପଣମାନଙ୍କ ଖାଇବା ପିଇବା ଦାୟିତ୍ୱ ମୁଁ ଅନୁସଙ୍ଗକୁ ଦେଇକି ଯାଇଥିଲି, ଆଉ ସେଥିପାଇଁ ଆପଣମାନେ।
ନାଇଁ ରେ ମା, ତୁ କଣ ତୋ ଘରକୁ ଯିବୁନି? ହଁ, ଆମେ କାହା ଉପରେ କାହିଁକି ରାଗିବୁ ରେ? ଆମର କିଛି ବି ଅସୁବିଧା ହେଇନି, କିଛି ବି ଅସୁବିଧା ହେଇନି ରେ ମା।
ତାହେଲେ ଆପଣ ଖାଇବାଟା ଖାଉନାହାନ୍ତି କାହିଁକି କୁହନ୍ତୁ ମା? ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଖାଇବାଟା ଖାଇଦିଅନ୍ତୁ, ଆପଣଙ୍କୁ ମୋ ରାଣ।
ଆରେ ମା, ଆମକୁ ଯେତେବେଳେ ଭୋକ ନାହିଁ, ତୁ ଆମ ପାଇଁ ଏତେ ଚିନ୍ତା କରୁଛୁ କାହିଁକି?
ବାପା,
ଆଉ ତୁ ଏତେ ରାଣ ନିୟମ ପକେଇ ଯେତେ କହିବୁ ଆମେ କଣ ଖାଇପାରିବୁ? ଆରେ ଆମକୁ ପରା ଭୋକ ନାହିଁ।
ମୁଁ ଠିକ ଜାଣିଛି ଆପଣମାନେ ମୋ ଉପରେ ଅଭିମାନ କରିଛନ୍ତି, ଆଉ ସେଇଥିପାଇଁ ହିଁ ଖାଉନାହାନ୍ତି।
ନାଇଁ ରେ ମା, ଆମେ କାହିଁକି କାହା ଉପରେ ରାଗିବୁ? ଆମେ କାହା ଉପରେ ରାଗିବୁନି ରେ ମା, ଆମେ କାହା ଉପରେ ରାଗିନୁ। ଆରେ ଶିବୁନା, ଆରେ ତୋ ବାପା ଗଲେ କୁଆଡେ?
ଆଲୋ ମୁଁ ଏଇ ପରା ଅଛି ଏଠି।
ତାହେଲେ ଠିକ ଅଛି, ଆପଣମାନେ ଆଉ ସେ କୋଠା ଘରେ ଆପଣ ଆଉ ରହିବେନି, ଆପଣ ଏଇଠି ଆମ ସହ ଏଇ ବିଲ୍ଡିଂରେ ରହିବେ।
ନାଇଁ।
ନାଇଁଲେ ବୋଉ ନାଇଁ, ସେ ଘରେ ରହିବାର ଆମର ଅଭ୍ୟାସ ହେଇଯାଇଛି ତ। ମତେ କିଛି ଦେଖାଯାଉନଥିଲେ ବି ସେ ଘରେ ଚଳିବାରେ ମୋର କିଛି ବି ଅସୁବିଧା ହବନି। ହେଲେ ଏ ନୂଆ ଘରେ ମୁଁ ଜମା ଚଳି ପାରିବିନି ରେ ମା, ମୁଁ ଜମା ଚଳି ପାରିବିନି।
ବାପା, ଆପଣ ଟିକେ ମାଙ୍କୁ ବୁଝାନ୍ତୁ, ଆଉ ଆପଣ ବି।
ନାଇଁ ମା, ଆରେ ତୁ ମତେ ଜମାରୁ ବାଧ୍ୟ କରନି। ଯଦି ତୋ ଶାଶୁ ଏ ଘରେ ରହିବ ରହିପାରେ, ହେଲେ ମା ମୁଁ ଜମାରୁ ଏ ଘରେ ଚଳିପାରିବିନି। କାହିଁକି ନା ଇଏ ହଉଛି ମାର୍ବଲର ଘର। ଆରେ ମାର୍ବଲର ଘରେ ଚାଲିବାର ଅଭ୍ୟାସ ମୋର ପରା ନାହିଁ। ଦେଖୁଛୁ ଗୋଟିଏ ଗୋଡ଼ ଛୋଟା, ଯଦି ଏଇ ଘରେ ଚାଲୁ ଚାଲୁ ପୁଣି ପଡ଼ିଯାଏ, ଅନ୍ୟ ଗୋଡ଼ଟି ମୋର ନଷ୍ଟ ହେଲେ ଆରେ ମା ମୁଁ ଚଳିପାରିବିନି ରେ ମା।
ଆମେ ଏଇଠି ରହିପାରିବୁନି, ବରଂ ସେଇଠି ଅଛୁ, ଭଲରେ ଅଛୁ। ଆରେ ତୁ ଆମ ପାଇଁ ଜମାରୁ ବ୍ୟସ୍ତ ହୁଅନି।
ବାପା।
ଏ ଜାନକୀ।
ବାପା।
ଆରେ ଚାଲିଲ, ସମୟ ହେଲାଣି, ତମେ ମେଡିସିନ ଖାଇ ବିଶ୍ରାମ ନବ। ହ୍ୟାଲୋ ଚାଲ।
ନା।
ବାପା, ତମେ ଆଜିଠୁ ସେ ଘରେ ରହିବନି, ତମେ ଆଜିଠୁ ଏ ଘରେ ରହିବ।
ନା, ମତେ କାହିଁ ଲାଗୁଛି ଏ କଥାରେ ନିଶ୍ଚୟ କିଛି ଗୋଟେ କେଁ ଅଛି। ସେ ସମ୍ପର୍କର ସୂତାଖିଅଟା ଯେମିତି ପୁରା ଅଡୁଆ ହବାର ଲାଗିଛି। ଆଉ ମୁଁ ନିଶ୍ଚୟ ଖୋଜିକି ବାହାର କରିବି ସେ ସମ୍ପର୍କର ସୂତାଖିଅଟା ଅଡୁଆ କୋଉଠି ଅଛି।
ଶଳା ମାଇକିନା ଜାତିଟା ସେଇଆ, ଏମାନଙ୍କୁ ଯେତେ ମୁଣ୍ଡରେ ବସେଇଲେ ବି କଣ ହବ? ସୂତା ଆସିଲା କୋଉଠୁ, ଅଡୁଆ ହେଲା କେମିତି? ଏଇ, ଆବେ କୁଆଡେ ଯାଇଥିଲୁ?
ନାଇଁ ମାନେ ଭାଇ, କଥା କଣ କି?
ନାହିଁ ମାନେ ଭାଇ ମୁଁ ଆବେ ତୁ କଣ ଏମିତି ଚୁପ୍ ରହିଲେ ତୁ ଭାବୁଛୁ କଣ ମୁଁ କିଛି ଜାଣିପାରିବିନି?
ମୁଁ ଯୋଉ କଥା
ମୁଁ ଭଲ ଭାବରେ ଜାଣିଛି ତୁ ଗୋଟେ କୋଉ ଟୋକାକୁ ଭଲ ପାଉଛୁ ଆଉ ତାକୁ ବାହା ହେବୁ ବୋଲି ପ୍ରତିଶ୍ରୁତି ଦେଇ ଆସିଛୁ।
ଭାଇ,
ଆବେ ଚାଲ, ମୋର ଲେଟ୍ ହେଲାଣି, ମୁଁ ତତେ ନେଇ ତାଙ୍କ ଘରେ ଛାଡି ଆସିବି।
କାହିଁକି ଭାଇ, କାହିଁକି ତମେ ମତେ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବ? ମୋର ତ ଏଯାଏ ବାହାଘର ହେଇନି।
ଆରେ ତୋ ବାହାଘରଟା ପରା ତାଙ୍କରି ଘରେ ହବ, ଆଉ ତୋ ବାହାଘରରେ ଯାହା ବି ଟଙ୍କା ଖର୍ଚ୍ଚ ହବ ସବୁ ସେ ଟୋକା ଖର୍ଚ୍ଚ କରିବ।
ଏଇଟା କୋଉ ନିୟମ?
ଭଉଣୀ, ଏଟା ପୁରା ପ୍ରେମ ପାଠର ନିୟମ। ପ୍ରେମ କରୁଛୁ, ପ୍ରେମ ପାଠର ନିୟମାବଳୀ ପଢିନୁ? ଆବେ ଚାଲ।
ଭାଇ, ନାଇଁ ଭାଇ, ମୁଁ ଜମା ବି ଯିବିନି। ନାଇଁ, ମୁଁ କହିଲି ପରା ମୁଁ ଯିବିନି।
ଆବେ ତୁ କଣ ଯାହା ଚାହିଁବୁ ଏ ଘରେ ସେଇଆ ହବ? ମୋ କଥାର ଭ୍ୟାଲୁ କଣ କିଛି ନାହିଁ? ତୁ ବାହା ନ ହୋଇ ଯଦି ଆତ୍ମହତ୍ୟା କରିଦେବୁ ମୋର ଟଙ୍କାଟେ ବି ଖର୍ଚ୍ଚ ହବନି।
ଭାଇ, ନାଇଁ ଲୋ ଭାଇ, ନାଇଁ, ମୋ ଜୀବନ ରାସ୍ତାକୁ ଏମିତି ମଝି ନଈରେ ଭସେଇ ଦେନା। ତା ନହେଲେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ମୁଁ ବାଧ୍ୟ ହୋଇ ସୁଇସାଇଡ୍ କରିଦେବି।
ଆବେ ତୁ ଆତ୍ମହତ୍ୟା କରିଦେଲେ ବି ମୁଁ 10ଟା ବ୍ରାହ୍ମଣକୁ 10 ଟଙ୍କା ଦାନ କରିବି। ତୋତେ 2 ମିନିଟ ସମୟ ଦେଲି, 2 ମିନିଟ ଭିତରେ ସେ ଟୋକାକୁ ଏଠାକୁ ଡାକ, ଆଉ ତା ନହେଲେ ତୋ ହାତ ଗୋଡ଼ ବାନ୍ଧି ତାଙ୍କ ଘରେ ଫୋପାଡ଼ି ଦେଇ ଆସିବି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଭାଇ, ଭାଇ, ମୋ କଥା ଟିକେ ଶୁଣିଯା, ମୋ କଥା ଟିକେ ଶୁଣିଯା ଭାଇ। ଇମ୍ପସିବଲ! ଏବେ ମୁଁ କଣ କରିବି, କଣ କରିବି? ମୁଁ କେବେ ବି ତାକୁ ଘରକୁ ଡାକି ପାରିବିନି। ନାଇଁ।